ବରଗଡ଼ରେ ସର୍ବସାଧାରଣ ଜମିରେ ଅନଧିକୃତ ନିର୍ମାଣ କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ଉଚ୍ଛେଦ କରାଯାଇଛି। ଉକ୍ତ ସ୍ଥାନରେ ବରଗଡ଼ ଅଞ୍ଚଳର ବାସିନ୍ଦାଙ୍କ ସୁବିଧା ନିମନ୍ତେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବାକୁ କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସଂରକ୍ଷିତ କରାଯାଇଥିଲା। ଏହି ଜବରଦଖଲ ଉଚ୍ଛେଦ କେସିଙ୍ଗା ଏନ୍ଏସି ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ଏଥିରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କମ୍ ତହସିଲଦାର କେସିଙ୍ଗା ଜ୍ୟୋତିର୍ମୟ କର ଉପସ୍ଥିତ ଥିଲେ। ଜବରଦଖଲ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେସିଙ୍ଗା ଆଦର୍ଶ ଥାନା ଆଇଆଇସି ସତ୍ୟ କୁମାର ନନ୍ଦ, ଅତିରିକ୍ତ ଆଇଆଇସି ଦୀପାଞ୍ଜଳି ପ୍ରଧାନଙ୍କ ସହ ପୋଲିସ ବଳ ଉପସ୍ଥିତ ଥିଲେ। ଏହି ଦଖଲ ଉଚ୍ଛେଦ ସମୟରେ କେସିଙ୍ଗା ଏନ୍ଏସିର କନିଷ୍ଠ ଯନ୍ତ୍ରୀ ଫଗୁ ମରାଣ୍ଡି, ମୋହନ ସାହୁ, ଶତ୍ରୁଘ୍ନ ନାୟକ, ଶ୍ରୀନିବାସ ପଟ୍ଟନାୟକ, ଶିଶିର ବିଶି, ଗଦାଧର ଦେଓଙ୍କ ସମେତ ଅନ୍ୟାନ୍ୟ ଏନ୍ଏସି କର୍ମଚାରୀ ଉପସ୍ଥିତ ରହିଥିଲେ। ସୂଚନା ଅନୁସାରେ କେସିଙ୍ଗା ଏନ୍ଏସି ଅନ୍ତର୍ଗତ ବରଗଡ଼ ୱାର୍ଡ ନମ୍ବର 2 ସ୍ଥିତ ଖାତା ନମ୍ବର 133 ଏକ ସରକାରୀ ଜମିରେ କଲ୍ୟାଣ ମଣ୍ଡପ ନିର୍ମାଣ କରିବାକୁ ସଂରକ୍ଷିତ କରାଯାଇଥିଲା। ହେଲେ ଉକ୍ତ ଜମିକୁ ରାଜୁ ନାୟକ ନାମକ ଏକ ବ୍ୟକ୍ତି ଜବରଦଖଲ କରିଥିବା ଅଭିଯୋଗ ହୋଇଥିଲା। ତେବେ ଉକ୍ତ ଜମିରେ କୌଣସି ଅନଧିକାର ନିର୍ମାଣ ନ କରିବାକୁ କୁହାଯାଇଥିଲେ ମଧ୍ୟ ରାଜୁ ଘର ନିର୍ମାଣ କରୁଥିବା ଜଣାପଡ଼ିଥିଲା। ପୁଣି ଏନ୍ଏସି ପ୍ରଶାସନ ଉକ୍ତ ଜମିରେ ପାଚେରୀ ନିର୍ମାଣ କରିଥିବା ବେଳେ ରାଜୁ ନାୟକ ଏବଂ ତାଙ୍କ ଭାଇଙ୍କ ଦ୍ୱାରା ବାଧା ସୃଷ୍ଟି କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଏନ୍ଏସି କର୍ତ୍ତୃପକ୍ଷ ତାଙ୍କୁ ତାଗିଦ କଲେ ମଧ୍ୟ ସେ କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। 23/8/2021 ସୁଦ୍ଧା ସମସ୍ତ ଅନଧିକୃତ ନିର୍ମାଣ ବନ୍ଦ କରିବାକୁ ଏନ୍ଏସି ପ୍ରଶାସନ ଦ୍ୱାରା ସମୟ ଦିଆଯାଇଥିଲା ପରେ ବି ସେ ଶୁଣୁନଥିଲେ। ଫଳରେ ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଉଚ୍ଛେଦ କରାଯାଇଥିବା ଏନ୍ଏସି କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ବାଗଡ଼ ଲୋକଙ୍କ ପାଇଁ କଲ୍ୟାଣ ମଣ୍ଡପ ନିର୍ମାଣ ନିମନ୍ତେ ଟେଣ୍ଡର କରାଯିବ। ଏନେଇ 50 ଲକ୍ଷ ଟଙ୍କା ଅନୁଦାନ ମଧ୍ୟ ସରକାର ଅନୁମୋଦନ କରିଛନ୍ତି। ଏହାର ନିର୍ମାଣ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍ତି। ତେବେ ଏ ବର୍ଷ ପରେ ଏହି ଜମିକୁ ଜବରଦଖଲ ମୁକ୍ତ କରାଯାଇଥିଲେ ମଧ୍ୟ ତାହା ଶାନ୍ତିପୂର୍ଣ୍ଣ ଭାବେ ହୋଇଥିବା ଜଣାଯାଇଛି। କଳାହାଣ୍ଡିରୁ କିଶୋର କୁମାର ନାୟକ ରିପୋର୍ଟ, କାମେ ଟିଭି।